କୁହ।
ହଉ, ଠିକ ଅଛି ରେ ପିଲାମାନେ, ଆଜି ଆଉ ଗୋଟିଏ ନୂଆ ଗପ ଶୁଣ।
ଗୋଟିଏ ଜଙ୍ଗଲରେ କାଉ, ମୂଷା, ହରିଣ ତିନି ଜଣ ସାଙ୍ଗ ହୋଇ ରହୁଥିଲେ। ସେହି ଜଙ୍ଗଲରେ ସେମାନେ ଖୁସି ମଜାରେ ରହନ୍ତି। ସେମାନେ ତିନି ଜଣ ବସି ଏକ ଜାଗାରେ କଥାବାର୍ତ୍ତା ହେଉଥିଲେ। କଥାବାର୍ତ୍ତା ହେବା ସମୟରେ କାଉ କହିଲା,
ବୁଝିଲ ସାଙ୍ଗ, ମୋତେ କାହିଁ ଗୋଟେ କଥା କାହିଁ ଠିକ୍ ଲାଗୁନି।
କୋଉ କଥା କାଉ ଭାଇ?
କାଇଁ, କ'ଣ ହେଲା କି?
ଆରେ, ଆମେ ତିନି ଜଣ ତ ଅନେକ ଦିନରୁ ସାଙ୍ଗ। ଏଇ କେତେ ଦିନ ହବ ତ ବିଲୁଆ ଭାଇ ଆମ ସହିତ ମିଶୁଛି, ସାଙ୍ଗ ହଉଛି, କିନ୍ତୁ ମୋତେ କାହିଁ ଠିକ୍ ଲାଗୁନି।
ମୁଁ ବି ସେଇ କଥା ଭାବୁଛି। ବିଲୁଆ ଭାଇର ହାବଭାବ କାହିଁକି ମତେ କେମିତି କେମିତି ଲାଗୁଛି। ଆମ ତିନି ଜଣଙ୍କ ସହ ସାଙ୍ଗ ହବାଟା ମୁଁ ଜମା ପସନ୍ଦ କରୁନି।
ତୁମେ ସିନା ପସନ୍ଦ କରୁନ ମୂଷା ଭାଇ, ମୁଁ ଆଦୌ ଚାହୁଁନି ସିଏ ଆମ ସହ ସାଙ୍ଗ ହଉ ବୋଲି।
କିନ୍ତୁ କାହିଁକି? ବିଲୁଆ ଭାଇ ତ କାହାର କ'ଣ କ୍ଷତି କଲା କି?
କାହାର କିଛି କ୍ଷତି କରିନି ଯେ।
ପୁଣି ଯେ କ'ଣ? ଜଙ୍ଗଲରେ ଆମେ ଯେତେ ପଶୁପକ୍ଷୀ ଅଛୁ, ପରସ୍ପର ସହ ବନ୍ଧୁ ହୋଇ ଚଳିଲେ କ୍ଷତି କ'ଣ? ପ୍ରଥମେ ମୂଷା ଭାଇ ଆଉ ତମେ ସାଙ୍ଗ ହେଲ, ତାପରେ ମୁଁ ତୁମମାନଙ୍କ ସହ ସାଙ୍ଗ ହେଲି, ତାପରେ ବିଲୁଆ ଭାଇ ଆମ ସହ ସାଙ୍ଗ ହେଲା। ହୁଏତ କାଲି ଠେକୁଆ ଭାଇ ଆମ ସହ ସାଙ୍ଗ ହେବ, ତାପରଦିନ ନେଉଳ ଭାଇ, ଏହାପରେ ଅନେକ ପଶୁପକ୍ଷୀ ଆମ ସହ ବନ୍ଧୁତା କରିପାରନ୍ତି।
ଆପତ୍ତି ନାହିଁ, ବରଂ ଭଲ। ହେଲେ ବିଲୁଆ ଭାଇ ଉପରେ ମୋର ଟିକିଏ ସନ୍ଦେହ ହେଉଛି।
ମୋର ବି।
କିନ୍ତୁ ମୋର ତ କିଛି ସନ୍ଦେହ ନାହିଁ। ତା ଛଡ଼ା ଯିଏ ସାଙ୍ଗ ହେଲା ସେଠି ଆଉ ସନ୍ଦେହ ପୁଣି କ'ଣ?
ହରିଣ ଭାଇ, ତମେ ଭାରି ସରଳ ବିଶ୍ୱାସୀ। ତା ଛଡ଼ା ମଣିଷମାନଙ୍କ ଠାରୁ ତମେ ଦୂରରେ ରହୁଛ। ମୁଁ ଆଉ ମୂଷା ଭାଇ ମଣିଷମାନଙ୍କ ସହ ନ ମିଶିଲେ ବି ସେମାନଙ୍କ କଥାବାର୍ତ୍ତାରୁ ଆମେ ଯାହା ଜାଣୁ, ବିଲୁଆ ଭାଇ ଭାରି ଚତୁର। ତାକୁ ମଣିଷମାନେ ଜମା ବିଶ୍ୱାସ କରନ୍ତି ନାହିଁ।
ସେମାନଙ୍କ କଥାରୁ ଆମକୁ କ'ଣ ମିଳିବ?
ମଣିଷମାନଙ୍କ କଥା ଛାଡ଼, ଆମ ଏ ବଣରେ କୌଣସି ପଶୁପକ୍ଷୀ ତାକୁ ସାଙ୍ଗ କରନ୍ତି ନାହିଁ, କାରଣ ତାର ବହୁତ ମନ୍ଦ ବୁଦ୍ଧି ଅଛି। ସେ ଭାରି ସ୍ୱାର୍ଥପର ବୋଲି ସମସ୍ତେ ଜାଣନ୍ତି।
ଚୁପ୍ ଚୁପ୍, ବିଲୁଆ ଭାଇ ଆସୁଛି, ସିଏ ଆମ କଥାବାର୍ତ୍ତା ଶୁଣିଦବ।
ହୁକେ ହୁ, ହୁକେ ହୁ, ହୁକେ ହୁ, ହୁକେ ହୁ, ହୁକେ ହୁ, ହୁକେ ହୁ। ଆରେ, ତମେମାନେ ସମସ୍ତେ ଆସିଗଲଣି? ମୁଁ ଭାବିଲି ଏତେ ସକାଳୁ ବୋଧେ ଆସିନଥିବ, ସେଥିପାଇଁ ମୁଁ ଡେରି କରି ଆସିଛି ଆଉ।
ସୁପ୍ରଭାତ ବିଲୁଆ ଭାଇ।
ଆଜି ଏତେ ଡେରି କାହିଁକି କଲ ମ?
କଣ, କାଲି ରାତିରେ କିଛି ଶିକାର ମିଳିଲାନି କି?
ହୁକେ ହୁ, ହୁକେ ହୁ। ମୋର ଭାଗ୍ୟ ଖରାପ। ଆରେ, ଆଉ କ'ଣ ସେଦିନ ଅଛି ଶିକାର କରି ମାଂସ ଖାଇବାକୁ? ତା ଛଡ଼ା ମାଂସ କଥା ଛାଡ଼, ସେ ତ ସପନ ହେଲାଣି। ଆଜିକାଲି ମାଛ କଙ୍କଡ଼ା ବି ମିଳୁନାହାନ୍ତି। ତମମାନଙ୍କ ପରି ଏ ବଣର ଫଳମୂଳ ଖାଇ ବଞ୍ଚିବା କଥା ଆଉ।
ଆମେ ତ ଦୁଃଖୀ। ଏବେ ତ ଫସଲ ପାଚିବାର ବେଳ, କିନ୍ତୁ ସବୁ ଫସଲ କ୍ଷେତରେ ଜଗୁଆଳି। ପାଚିଲା ଧାନର ସୁଆଦ ଏ ପାଟି କେବେଠାରୁ ଭୁଲିଗଲାଣି।
ଠିକ କଥା ହରିଣ ଭାଇ, ମୋର ବି ଠିକ ସେହି ଅବସ୍ଥା।
ମୁଁ କିନ୍ତୁ କହିବି ତୁମେ ସବୁ ଭୁଲ କରୁଛ କି ହୋ? ଖାଇବା କଥା ତ ଗଣ୍ଡେ ଖାଇବ, ପେଟରେ ପୂରେଇ ଦବ ଯାହା ଯେତେବେଳେ ମିଳିଲା। ସେଥିପାଇଁ ଏତେ ଚିନ୍ତା କାହିଁକି?
ଆଜି ସକାଳୁ ସକାଳୁ କାଉ ଭାଇ ଗୋଟେ କୁକୁଡ଼ା ଛୁଆ ପାଇଯାଇଛି ତ, ସେଥିପାଇଁ ତାର ଆଉ ଖାଇବା ଚିନ୍ତା ନାହିଁ।
ହୁକେ ହୁ, ହୁକେ ହୁ। କ'ଣ କହିଲ ମୂଷା ଭାଇ, କ'ଣ କହିଲ? କୁକୁଡ଼ା ଛୁଆ? କୁକୁଡ଼ା ଛୁଆ କେଉଁଠୁ ପାଇଲ କାଉ ଭାଇ?
ଏଇ ବଣ ମୁଣ୍ଡରେ ଏକ ଚାଷୀ ଘର ଅଛି, ସିଏ ବହୁତ କୁକୁଡ଼ା ରଖିଛି। ସକାଳୁ ସକାଳୁ ସେଇଠୁ ଗୋଟିଏ କୁକୁଡ଼ା ଛୁଆ ପାଇଗଲି ଆଉ।
ହୁକେ ହୁ, ହୁକେ ହୁ। କାଉ ଭାଇ, ସକାଳୁ ସକାଳୁ ତମେ ମୋତେ ଯେଉଁ ସନ୍ଧାନ ଦେଲ ସେଥିପାଇଁ ଧନ୍ୟବାଦ। ହଉ ହଉ, ଠିକ୍ ଅଛି, ଆଜି ରାତିରେ ମୁଁ ସେ ଚାଷୀ ଘରକୁ ଯିବି। ଏବେ
ସେଥିରୁ ମୋତେ ଟିକେ ମିଳିବ ତ?
ହୁକେ ହୁ।
ଆରେ କାଉ ଭାଇ, ଏମିତି ଛାନିଆ ହଉଛ କାହିଁକି? ଆଗ ମୋ ପାଟିରେ ଟିକେ କୁକୁଡ଼ା ମାଂସ ବାଜୁ, ତାପରେ ତମ କଥା ମୁଁ ଚିନ୍ତା କରିବି। ଢେର ଦିନ ହେଇଗଲାଣି କୁକୁଡ଼ା ମାଂସ ଟିକେ ପାଟିରେ ବାଜି ନାହିଁ।
କୁକୁଡ଼ା ତ ତା ଭାଡ଼ିରେ, ତମେ ଏଠି ମନେ ମନେ ଏତେ ଖୁସି କଣ ପାଇଁ ହଉଛ?
ହୁକେ ହୁ, ହୁକେ ହୁ। କାଲି ସକାଳେ କହିବି ମୂଷା ଭାଇ, ଏତେ ଖୁସି ମୁଁ କାହିଁକି ହଉଛି। ହଉ ହଉ, ମୁଁ ଏଥର ଟିକେ ଆସୁଛି।
ଆଈମା ଯେଉଁ କାହାଣୀଟି କହିଲେ, ସେଇ କାହାଣୀଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ଓ ସେହି ଗପରୁ ତୁମେମାନେ କ'ଣ ଶିଖିଲ, ଆମକୁ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବ। ଆମ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି ଏବଂ ଆମର ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି ପ୍ରତିଦିନ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।